ଗଞ୍ଜାମ ବଡ଼ଗଡ଼ ଥାନା ଗୋପାଳପୁର ଗାଁରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ କାଶୀନାଥ ଗୌଡ଼। କାଶୀନାଥ ରାତିରେ ଗରମ ହେବାରୁ ଦାଣ୍ଡ ପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଛନ୍ତି।
ଏଇନି ଆମେ ଘରେ ଶୋଇଲୁ, ତାଙ୍କେ ଏଇଠି ଗରମ ଲାଗୁଛି ବୋଲି ଶୋଇଲେ। ଆମେ କିଛି ଜାଣିନୁ, କବାଟ ଚପେଇଦେଲୁ, ଶୋଇଲୁ, ଆଉ ଗେଢ଼ା ଦେଇନୁ। ସେଇଠୁ ସେ ଯେତେବେଳେ ଇଏ କଲା, ସେତେବେଳେ ଏକା ଗେଢ଼ା ମଡ଼େଇ ଦେଲା। ସେଇଠୁ ମୁଁ କହିଲି, ଗେଢ଼ା କି କାଢ଼ୁନି, କିଏ ମଡ଼େଇ ଦେଲା ବୋଲି ମୁଁ କେତିଆ ଡାକୁଛି, କାଢ଼ୁନା କାଢ଼ୁନା କାଢ଼ୁ କହିଲା ବେଳକୁ ଚେତା ଅଛି ଯେ କାଢ଼ିବ। ସେ ତ କେତେବେଳେ କରିଦେଇକି ପଳେଇଲାଣି। ଆଉ ଥରେ ବାହାର ଲୋକକୁ, ପଡ଼ିଶା ଲୋକକୁ କହିଲୁ ନା, ସେ ପୁଣି କାଢ଼ିଲା।
ସକାଳୁ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଯିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଯିବ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କ ପତ୍ନୀ। ଗଞ୍ଜାମରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।